ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେବା ସପ୍ତାହ ପାଳନ ଅବସରରେ ଗଞ୍ଜାମ ବିଜେପି ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ବର୍ତ୍ତମାନ ସମୟରେ କରୋନାର ପ୍ରକୋପ ରହିଥିବା ବେଳେ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନଜରରେ ରଖି ବିଜେପି ପକ୍ଷରୁ ଏହି ସହାୟ ଆପ୍ ଜରିଆରେ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଅସହାୟ ଲୋକଙ୍କୁ ମାଗଣା ଚିକିତ୍ସା କରାଯିବା ସହ ଔଷଧ ବଣ୍ଟନ କରାଯାଉଛି। ଆଜି ବିଜେପିର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଓ ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ କରୋନା ସହାୟତା ଆପ୍ ସହାୟ ଜରିଆରେ ବ୍ରହ୍ମପୁର 1 ନମ୍ବର ୱାର୍ଡସ୍ଥିତ ବୁର୍ଲା ଗାଁ ରଘୁନାଥପୁରଠାରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ଉକ୍ତ ଅଞ୍ଚଳର ଲୋକଙ୍କୁ ପ୍ରଥମେ ହେଲ୍ଥ ସ୍କ୍ରିନିଂ କରାଯିବା ସହ ଡାକ୍ତର ସୁଭାଷ ଚନ୍ଦ୍ର ସାହୁ ଓ ଡାକ୍ତର କିରଣ ପାଣିଗ୍ରାହୀଙ୍କ ଦ୍ୱାରା ଅସହାୟ ଲୋକଙ୍କ ମାଗଣା ଚିକିତ୍ସା କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଛି। ବିଜେପି ପକ୍ଷରୁ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ବହୁ ସ୍ଥାନୀୟ ଅଞ୍ଚଳର ଲୋକ ଯୋଗ ଦେଇଥିଲେ। କୋଭିଡ ନିୟମ ମାନି ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଭାତ ଷଡ଼ଙ୍ଗୀ, ଭାବଗ୍ରାହୀ ପାଳ, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁ, ତ୍ରିନାଥ ମହାପାତ୍ର, ଫାର୍ମାସିଷ୍ଟ ସିଦ୍ଧାର୍ଥ ଶଙ୍କର ପଣ୍ଡା, କୋମଳ ପାତ୍ର, ସନ୍ତୋଷିନୀ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ରହି ଶିବିରଟିକୁ ପରିଚାଳନାରେ ସହଯୋଗ କରିଥିଲେ।
ସାହୁ। ଦେଖନ୍ତୁ, ଆଜିର ଦିନରେ ବ୍ରହ୍ମପୁରର ଏଇଟା ଗୋଟେ ଏଣ୍ଡ ହେଲେ ବି, ବ୍ରହ୍ମପୁରକୁ ଲାଗିଥିଲେ ମଧ୍ୟ ଏଇଠି ଯେଉଁ ଲୋକମାନେ ଅଛନ୍ତି, ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ଯେଉଁଥିରେ ଆମର କାହ୍ନୁ ଭାଇ କହିଲେ, ସେ ଯେ ଏଇଠି ଯେତେବେଳେ ସେ ଖବର ଆସିଲା ଯେ ଏଇଠି ସ୍ୱାସ୍ଥ୍ୟ ସେବା ଜରୁରୀ, ସେଇଥିପାଇଁ ମୁଁ ଆଉ ମୋର ସହପାଠୀ ଯିଏ ଡକ୍ଟର କିରଣ ପାଣିଗ୍ରାହୀ ହୁଅନ୍ତୁ, କାହ୍ନୁ ଭାଇ ହୁଅନ୍ତୁ, ସମସ୍ତେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ ଏଇଠି ଦଳବଳ ନେଇକି ଯେତେ ଜଲ୍ଦି ପାରିଲୁ ଔଷଧ ବଣ୍ଟନ କରିବା ପାଇଁ ଆସିଲୁ। ଆଉ ଯାହା ଅଲଗା କୌଣସି ସ୍ୱାସ୍ଥ୍ୟ ସେବା ଦରକାର ପଡ଼ୁଛି, ଏମର୍ଜେନ୍ସି ହେଉ କିମ୍ବା ଅନ୍ୟ ଫ୍ୟୁଚରରେ କ'ଣ ଦରକାର, ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଡାକ୍ତରଖାନାକୁ, ସେଇଥିପାଇଁ ଆମେ ଆସିକି ଆଜି ଏଇଠି ଯୋଗ ଦେଇକି ଲୋକଙ୍କର ସେବା।
ସହାୟ ଆପ୍ ମାଧ୍ୟମରେ 1 ନମ୍ବର ୱାର୍ଡ଼ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଆମକୁ ରିକ୍ୱେଷ୍ଟ ଆସିଥିଲା, ଏଇ ଗାଁରେ ବହୁତ ଲୋକ ରୋଗରେ ପୀଡ଼ିତ ଅଛନ୍ତି। ସେଇଥିପାଇଁ ଆମର ଡକ୍ଟର ସୁଭାଷ ସାହୁ, କିରଣ କୁମାର ପାଣିଗ୍ରାହୀଙ୍କୁ ଆମେ ଧରି ଆଜି ଫାର୍ମାସିଷ୍ଟ ଆମର ଇଏ ଭାଇଙ୍କ ଧରି, ରାଜୀବ ଭାଇଙ୍କ ଧରି, ସମସ୍ତଙ୍କ ସହିତ ଔଷଧ ଧରି, ଆମ୍ବୁଲାନ୍ସ ଧରି ଆମେ ଏଠି ପହଞ୍ଚିଛୁ। ଯେଉଁମାନଙ୍କର ବି ଅସୁବିଧା ଅଛି, ଯେଉଁମାନଙ୍କର ଯେଉଁ ବି ରୋଗ ଅଛି, ତାକୁ ନିର୍ଦ୍ଧାରଣ କରୁଛନ୍ତି ଆମର ଡକ୍ଟର ଦୁଇ ଜଣ, ତା ସହିତ ଫାର୍ମାସିଷ୍ଟ ମାନେ ତାକୁ ଔଷଧ ବିତରଣ କରୁଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଆମେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ମଧ୍ୟ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ। କିନ୍ତୁ ପ୍ରକୃତରେ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ ନାହିଁ, ସେଇମାନଙ୍କୁ ଆଜି ଆମେ ଏଠି ସ୍ୱାସ୍ଥ୍ୟ ସେବା ଦେବା ସହିତ ତାଙ୍କୁ ପରାମର୍ଶ ଦେଉଛୁ। ତାଙ୍କୁ କ'ଣ ଆଜି ଆଗାମୀ ଦିନରେ ଆବଶ୍ୟକ ହେବ, ସେ ପରାମର୍ଶ ମଧ୍ୟ ଆମ ଡକ୍ଟରମାନେ ଦେଉଛନ୍ତି।